ଜୟ ଜଗନ୍ନାଥ, ଅଟୋ ଟିପ୍ସକି ଆପଣଙ୍କୁ ସ୍ୱାଗତ। ବହୁତ ସୁନ୍ଦର କଥାଟି କହିବି ଯେ କି ଆପଣ ପ୍ରାୟ ସିଟ୍ ଦେଖିଥିବେ, ସିଟ୍ରେ ଆମର ହେଡ଼୍ ରେଷ୍ଟ ଯେଉଁଟା ଥାଏ ଆମର, ଏଇଟାକୁ ହେଡ଼୍ ରେଷ୍ଟ କୁହନ୍ତି। ଏଇଟା ଥାଏ ପ୍ରାୟ ଗାଡ଼ିରେ, ସାମ୍ନାରେ ଚାରିଟା ସିଟ୍ରେ ଦେଇଥାଏ। କିନ୍ତୁ କ'ଣ ପାଇଁ ଏଇଟା ପ୍ରାୟ ସେଟ୍ ନଥାଏ? ଗାଡ଼ିର ପଛ ସେଟ୍ ଥାଏ ପ୍ରାୟ, ଗାଡ଼ିର ସାମ୍ନା ଦୁଇଟା ଗାଡ଼ି ଏମିତି ଥାଏ, ଏମିତି ଥାଏ। ଦେଖନ୍ତୁ, ଏମିତି କ'ଣ ପାଇଁ ଥାଏ? ଇଏ ତ ସେଟ୍ ହେଇପାରିଥାନ୍ତା ନା, କ'ଣ ପାଇଁ ଥାଏ ଆପଣ ଜାଣିଛନ୍ତି କି? ତା'ର ମେନ୍ କାରଣ କ'ଣ? ଦେଖନ୍ତୁ, ରହୁଛି ପଛ ବି ସେମିତି ଅଛି। କେଉଁ ଗାଡ଼ିରେ ସେଟ୍ ଦେଇଦେଉଛି, କେଉଁ ଗାଡ଼ିରେ ଏଇଟା ଚାରିଟା ଯାକ ବି ସେମିତି ଦେଇଛି। ଆର କାରଣ ହେଉଛି ମୁଁ କହୁଛି, ଦେଖନ୍ତୁ, ଏଇଟା ଆପଣ ଏମିତି ପୁସ୍ କରି ଡାଉନ୍ କରି, ଏମିତି ପୁସ୍ କରି ଖୋଲିଲେ, ଇଏ ଯେତେବେଳେ ଆପଣ ବାଇଚାନ୍ସ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗାଡ଼ି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା କି ଡୋର୍ ଲଗେଇଲା, ଆପଣ ବାହାରି ପାରୁନାହାନ୍ତି, କାଚଟାକୁ କେମିତି ଭାଙ୍ଗିବେ? କାଚଟା ଆପଣ ହାତରେ ଭାଙ୍ଗିକି ବାହାରି ପାରିବେନି। ଦେଖନ୍ତୁ, ଆମର ଏମିତି ଥାଏ, କେତେବେଳେ ଏମିତି ମୁନିଆ ଥାଏ। ଆପଣ କ'ଣ କରିବେ? ଏଥିରେ କେବେ ମଝିକି ମାରିବେନି। ଆପଣ କ'ଣ କରିବେ? ସିଧା ଏଇ ଯେଉଁ କୋଣ ଦେଖୁଛନ୍ତି, ଏ କୋଣକୁ ଜୋରେ କୋଣ ଜାଗାକୁ ମାରିଲେ, କୋଣ ମାରିକି ବାହାରିବେ। ବୁଝିଲେ? ଏଇଟା ସେ ପ୍ରାୟ ନିଜର ସେଫ୍ଟି, ନିଜକୁ ବଞ୍ଚିବା ପାଇଁ। ଗାଡ଼ି ଡୋର୍ ଲଗେଇଲା କି ଗାଡ଼ି କେଉଁଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା, ଆପଣ ବାହାରି ପାରୁନାହାନ୍ତି, କି କେଉଁ ପାଣିରେ ଗାଡ଼ି ପଡ଼ିଗଲା, ନଦୀ ଫଦୀରେ ଖସି ପଡ଼ିଲା, ସେଥିପାଇଁ ନିଜକୁ ବଞ୍ଚିବା ପାଇଁ, ଏଇଟା ବାହାରିବା ପାଇଁ ଏଇଟା ଦେଇଥାଏ। ଯଦି ଭଲ ଲାଗିଲା, ମତାମତ ଦେବେ। ଜୟ ଜଗନ୍ନାଥ।